ଵଅଁରପାଳ ଛକ ଏବଂ ଏହାର ଆଖପାଖ ହେବ ସୌନ୍ଦର୍ଯ୍ୟକରଣ ତଥା ହେବ ସମନ୍ୱିତ ବିକାଶ। ଏହି ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଵଅଁରପାଳ ତାମଡ଼ା ବଜାର ପରିସରରେ ପହଞ୍ଚି ଛକର ସୌନ୍ଦର୍ଯ୍ୟକରଣ ଏବଂ ଗୋତମରା ପୋଖରୀର ନବୀକରଣ କାର୍ଯ୍ୟକ୍ରମର ପୂଜନ କାର୍ଯ୍ୟରେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଵଅଁରପାଳ ବିଡିଓ ଲୋଚନ ଦାସଙ୍କ ତତ୍ତ୍ୱାବଧାନରେ ବ୍ଲକର ବହୁ ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି, ଇସି ସଦସ୍ୟ ଉପସ୍ଥିତ ରହି ଶ୍ରୀ ପ୍ରଧାନଙ୍କୁ ସ୍ୱାଗତ କରିଥିଲେ। ପରେ ଵଅଁରପାଳ ପାଞ୍ଚଗଡ଼ ସୋମନାଥ ସିଂ ମହାବିଦ୍ୟାଳୟକୁ ଯାଇ ସେଠାରେ ଅତ୍ୟାଧୁନିକ ଲ୍ୟାବ୍ ଏବଂ ଖେଳ ପଡ଼ିଆ ଭୂମି ପୂଜନ କରି ଛାତ୍ରଛାତ୍ରୀ ଏବଂ ଗୃହ ଲକ୍ଷ୍ମୀ ଯୋଜନାରେ ସଫଳ ମହିଳାଙ୍କୁ ପୁରସ୍କୃତ କରିଥିଲେ। ମଞ୍ଚରେ ଅନ୍ୟତମ ଅତିଥି ଭାବେ ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଧାୟକ ଅଗସ୍ତି ବେହେରା, ବିଧାୟକ ଅଶୋକ ମହାନ୍ତି, ବିଧାୟିକା ସୀମାରାଣୀ ନାୟକ ମଞ୍ଚାସୀନ ରହିବା ସହ ମଞ୍ଚରେ ବ୍ଲକ ଅଧ୍ୟକ୍ଷ ବିଜୟ ନାଥ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଛବିମୋହନ ସାହୁ, ଜିଲ୍ଲା ପରିଷଦ ସଭ୍ୟା ମୀରା ଗଡ଼ନାୟକ ଏବଂ ଗୋପାଳ ନାୟକ, କଲେଜ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ ଓ ପ୍ରମୋଦ ବେହେରା ଉପସ୍ଥିତ ଥିଲେ। ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତାର ଏବଂ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ମଧ୍ୟ ମଞ୍ଚାସୀନ ଥିଲେ। ଉପଜିଲ୍ଲାପାଳ ମାୟାଧର ବେହେରା, ବିଡିଓ ଲୋଚନ ଦାସ ଏବଂ ତହସିଲଦାର ରବିନାରାୟଣ ଆଚାର୍ଯ୍ୟ ପ୍ରମୁଖ ମଞ୍ଚ ତଳେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଧର୍ମେନ୍ଦ୍ର ନିଜ ବକ୍ତବ୍ୟ ମାଧ୍ୟମରେ ପୁରୁଣା ଗାଁ ଗୋତମରାର ସୁଯୋଗ୍ୟ ମହାପୁରୁଷ ଅଦ୍ୱୈତ ପ୍ରସାଦ ସିଂଙ୍କୁ ମନେ ପକାଇ ତାଙ୍କର ଏକ ପୂର୍ଣ୍ଣ ଅବୟବ ମୂର୍ତ୍ତି ନିର୍ମାଣ କରି ଏକ ପ୍ରମୁଖ ସ୍ଥାନ ଲଗାଇବାକୁ ଟାଟା କର୍ତ୍ତୃପକ୍ଷଙ୍କୁ ଗୁରୁତ୍ୱର ସହ କହିଥିଲେ। ଏହା ଏକ ଅଗ୍ରଣୀ ଅଞ୍ଚଳ, ଏହା ଧୀରେ ଧୀରେ ସହରମୁହାଁ ହେଉଛି। ଏ ଜିଲ୍ଲାର ମୁଖଶାଳା ଏହା ଏକ ତ୍ରିକୋଣ। ଜିଲ୍ଲା ପ୍ରଶାସନ ଏ ଘଟଣାକୁ ନଜରକୁ ନେଇ ଟ୍ରାଫିକ୍ ସମସ୍ୟା ସମାଧାନ ଉପରେ ଯତ୍ନବାନ ହୁଅନ୍ତୁ। ଟାଟା ଷ୍ଟିଲ୍ କାଳ ଆଧାରିତ ବିଶିଷ୍ଟ କାମ ଏବଂ କ୍ରୀଡ଼ା ଆଧାରିତ ଶିକ୍ଷା ଉପରେ ଦୁଇ ଜିଲ୍ଲା ଉପରେ ଗୁରୁତ୍ୱ ଦେବା ଉପରେ ପରାମର୍ଶ ଦେଇଥିଲେ। ଏପରିକି ଟାଟା ପକ୍ଷରୁ ଆମ ଅଞ୍ଚଳରେ ଝିଅମାନଙ୍କୁ ମୋବାଇଲ କ୍ଷେତ୍ରରେ ନୂଆ ଉଚ୍ଚତାକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟସ୍ଥତାରେ ଅତ୍ୟନ୍ତ ମୌଳିକ ଆବଶ୍ୟକତା ଅଛି ବୋଲି କହିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ପ୍ରକଳ୍ପ ଉପରେ ଟାଟା ଧ୍ୟାନ ଆକର୍ଷଣ କରିବାକୁ କହିଥିଲେ। କାର୍ଯ୍ୟରେ ବିଜେପି ଜିଲ୍ଲା ସଭାପତି ଯଯାତି କେଶରୀ ପଟ୍ଟନାୟକ, ପ୍ରାକ୍ତନ ସଭାପତି ତିଲେଶ୍ୱର ପ୍ରଧାନ, ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାଉତ, ମଣ୍ଡଳ ସଭାପତି କିଟୁ ପଣ୍ଡା, ସମାଜସେବୀ ମହେନ୍ଦ୍ର ଦଳବେହେରା, ଅଶୋକ ଧୀର, ଟୁନା ଧୀର, ଭୀମସେନ ଭୂତିଆ, ଚାପଲିନ ସାହୁ, ମନୋଜ ସାହୁ, ବାବୁଲ ସାହୁ, ବାବୁଲ ସାହୁଙ୍କ ସମେତ ବହୁ ବିଜେପି କର୍ମୀ ଓ ମହିଳା କର୍ମୀ ସୁଚିସ୍ମିତା ତ୍ରିପାଠୀ ଉପସ୍ଥିତ ଥିଲେ। ଶ୍ରମିକ ନେତା ପ୍ରକାଶ ସିଂ, ସୁଜିତ ସେଠ, ମୁନା ସାମଲ ଯୋଗ ଦେଇଥିଲେ। ଟାଟା ଷ୍ଟିଲ୍ର ଅଧିକାରୀ ଯଥା ଅମ୍ବିକା ପ୍ରସାଦ ନନ୍ଦ, ମୋହିତ ଦାସ, ସୁନୀଲ କୁମାର ସାହୁ, ସିଦ୍ଧାର୍ଥ ପାଣି, ଏନ୍ସି ମହାପାତ୍ର, ରଶ୍ମି ରଞ୍ଜନ, ଶୁଭ୍ରାଂଶୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ଦିଗରେ ସହଯୋଗ କରିଥିଲେ। ଅରୁଣିମା 2025ର ଶୃଙ୍ଖଳା ଦୃଷ୍ଟିରୁ ଉପଖଣ୍ଡ ଅଧିକାରୀ ରମାକାନ୍ତ ମହାଳିକ, ଶିକ୍ଷାନବିଶ ଭର୍ଷିତା ଆଡ୍ରେଫ ଏବଂ ଥାନା ଅଧିକାରୀ ଦୁଷ୍ମନ୍ତ ସ୍ୱାଇଁ, ଅମିତ ମିଶ୍ର, ଅର୍ଚ୍ଚନା ନାୟକଙ୍କ ସମେତ ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ଥିଲେ।
ଆମର ଅନୁଗୁଳ ଜିଲ୍ଲା ପ୍ରଶାସନ ତଥା ଟାଟା ଷ୍ଟିଲ୍ ତରଫରୁ ଵଅଁରପାଳ ଛକକୁ ସୌନ୍ଦର୍ଯ୍ୟକରଣ କରିବାର ଗୋଟିଏ ପ୍ରକଳ୍ପ ଆଜି ଏଠି ଆରମ୍ଭ କରିବାର ଶୁଭ ଦିଆଗଲା। ତା ସହ ଆମର ଐତିହାସିକ ଗାଁ ସ୍ୱର୍ଗୀୟ ଅଦ୍ୱୈତ ପ୍ରସାଦ ସିଂଙ୍କର ଯେଉଁଟା ଜନ୍ମସ୍ଥାନ ଗୋତମରା, ସେଇଠି ତାଙ୍କର ସେ ଯେଉଁ ଗାଁର ପୁଷ୍କରଣୀ ଅଛି, ତାକୁ ଅମୃତ ସରୋବର ଭାବେ ବନେଇବାର ଆଜି ଆମେ ବି ତା'ର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲା। ତା ସହ ଏଇଠି ଆମର ଯେଉଁ ପୂର୍ବଜମାନେ ଵଅଁରପାଳ କଲେଜକୁ ବନେଇଛନ୍ତି, ଏ କଲେଜରେ ଟାଟା ଷ୍ଟିଲ୍ ୟାକୁ ଆଡ଼ପ୍ଟ କରିଛି। ଏଠିକାର ଲାବୋରେଟୋରୀ, ଏଠିକାର ଖେଳ ପଡ଼ିଆ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଏଠି ଟାଟା ଷ୍ଟିଲ୍ ତରଫରୁ କରାଯିବ। ଆମର ଵଅଁରପାଳଟା ଆମ ଅନୁଗୁଳ ଜିଲ୍ଲାର ମୁଖଶାଳା। ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲାର ଏଇଟା ହେଲା ମଧ୍ୟସ୍ଥଳୀ। ଟାଟା ଷ୍ଟିଲ୍ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ଉଭୟ ପଟୁ ମିଶିକି ଆମ ଜିଲ୍ଲାକୁ ଗୋଟେ ଏକ ଆଧୁନିକ ଜିଲ୍ଲା ଭାବେ ତିଆରି କରିବାର ଆମର ସଂକଳ୍ପନା ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ନେଇ
ଇଏ ହେଉଛି ଅରୁଣିମାର ଅର୍ଥ ହେଲା ଗୋଟେ ପ୍ରଥମ ସୂର୍ଯ୍ୟର ଗୋଟେ ନୂତନ କିରଣ। ତେଣୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଯେଉଁଠି ବିଭିନ୍ନ ଜାଗାରେ, ଯେଉଁ ଜାଗାରେ ଆମର ବିଭିନ୍ନ ଅଛି, ମାଇନ୍ସ ହେଲା ବା ପ୍ଲାଣ୍ଟ ହେଲା, ସେଇ ଅଞ୍ଚଳରେ ଆମେ ଲୋକମାନଙ୍କ ସାଙ୍ଗରେ ମିଶି, ଲୋକମାନଙ୍କ ସହଭାଗିତାରେ ଆମେ ବିକାଶର କାର୍ଯ୍ୟକ୍ରମ କରିଥାଉ ଏବଂ ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର ତାଙ୍କର ଆଡ଼ଭାଇସ୍ ଏବଂ ତାଙ୍କର ସଜେସନ୍ସକୁ ନେଇ ଏବଂ ଲୋକମାନଙ୍କ ଦ୍ୱାରା, ମାନେ ଲୋକ ପ୍ଲାନିଂ, ଲୋକାଲ୍ ପ୍ଲାନିଂ କରି ଆମେ ସେ କାର୍ଯ୍ୟକ୍ରମ କରୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ ଅରୁଣିମାରେ ଆମେ ଦୁଇ ତିନିଟି ପ୍ରୋଗ୍ରାମ ସହିତ ବିଶେଷ କରି ତା ଉପରେ ଫୋକସ୍ ଦେଇଛୁ। ଗୋଟେ ହେଉଛି ଜ୍ୟୋତି ଫେଲୋସିପ୍ ବୋଲି। ଆମେ ପାଖାପାଖି ଓଡ଼ିଶାରେ ପ୍ରାୟ 28,000 ପିଲାଙ୍କୁ ଏ ଫେଲୋସିପ୍ ଦିଆହେଉଛି। ଏଠି 2 ବର୍ଷ ହେଲା ଆରମ୍ଭ ହେଇଛି। ପାଖାପାଖି 95 ଜଣ ପିଲାଙ୍କୁ, ମାନେ ଅନୁସୂଚିତ ଜନଜାତି ଏବଂ ଜାତି ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ 95 ଜଣ ପିଲାଙ୍କୁ ସପ୍ତମ ଶ୍ରେଣୀରୁ ସ୍କଲାରସିପ୍ ଦିଆଯିବ। କେବଳ ପ୍ରତ୍ୟେକ ବର୍ଷ ଆମେ ପରୀକ୍ଷା କରିବୁ, ତାଙ୍କର ସେଇ ଭଲ ଶିକ୍ଷା ଲାଭ କଲେ ସେ ଯାହା ଆଗକୁ ପଢ଼ିବେ, ସେ ଯାଏ ଆମେ ତାଙ୍କ ସାଙ୍ଗରେ ଠିଆ ହେବୁ ଏବଂ ଯେଉଁ ଫେଲୋସିପ୍ ପ୍ରଦାନ କରିବୁ। ଏବେ ଆମର ଯେଉଁ କଳିଙ୍ଗନଗର ଅଞ୍ଚଳରୁ କିଛି ପିଲା ବି ଅଛନ୍ତି, ଯିଏ ବି ଏସ୍ସିବିରେ ମେଡ଼ିକାଲ ପଢ଼ୁଛନ୍ତି, MBA କରୁଛନ୍ତି, କଲେଜରେ ପଢ଼ୁଛନ୍ତି। ତେଣୁ ଇଏ ଗୋଟେ ଜ୍ୟୋତି ଫେଲୋସିପ୍ ଗୋଟେ କାର୍ଯ୍ୟକ୍ରମ। ତା ସହିତ ଆମେ ଏଠି ସ୍ପୋର୍ଟସ୍ ପାଇଁ ଭଲିବଲ୍ ଉପରେ କାମ କରୁଛୁ। ଆପଣମାନେ ଦେଖିବେ, ବହୁତ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ବା ଅନୁଗୁଳ ଜିଲ୍ଲାର ପିଲାମାନେ ବହୁତ ଆଗରେ ଅଛନ୍ତି ସ୍ପୋର୍ଟସରେ, ଭଲିବଲରେ ଷ୍ଟେଟ୍ରେ ରିପ୍ରେଜେଣ୍ଟ କରୁଛନ୍ତି। ତା ସହିତ ଏଇ ଅଞ୍ଚଳର ମହିଳାମାନଙ୍କର ସ୍ୱାବଲମ୍ବୀ ହେବା ପାଇଁ ଆମେ ଯେଉଁ SHG ଭାବରେ କେମିତି ଗଠନ କରି ତାଙ୍କର ଆର୍ଥିକ ଉପାର୍ଜନ ବଢ଼ିବ ଏବଂ ତାହା ସହିତ ସେମାନେ ବି ସମାଜରେ ନିଜର ମତଦାନ କରିପାରିବେ ବା ନିଜ ବିଷୟରେ ପଦେ କହିପାରିବେ, ସେ କାମ ବି ହେଉଛି। ଏମିତି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ଏଇ ଅଞ୍ଚଳରେ କରୁଛୁ। ତେଣୁ ଆପଣମାନଙ୍କର ସହଯୋଗ, ଆଶୀର୍ବାଦ ଏବଂ ସହକାମନା ରହିଲେ ଏ କାମକୁ ଆମେ ଆଗକୁ ନିଶ୍ଚୟ ବଢ଼ାଇ ପାରିବୁ। ବହୁତ ବହୁତ ଧନ୍ୟବାଦ।
ସାର୍, ଟାଟା ବହୁତ ପିଲାଙ୍କୁ ବାହାର କରୁଛି, ତା ବିଷୟରେ କିଛି କହିବେ?
ଅନୁଗୁଳ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 ଓଡ଼ିଶା।